ଆପଣଙ୍କର ଏଇ ଯେଉଁ ବୋଲଟି ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି।
ମୁଁ ଟିକେ ଗୋଟେ ଏ ଗୀତ ବିଷୟରେ ଗୋଟେ କଥା କହିବାକୁ ଚାହୁଁଛି। ଏବଂ ଏଇ ଗୀତର ଲେଖକ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମହାଲିକ ଏ ଗୀତକୁ ଯେଉଁ ଲେଖିଥିଲେ ବା ଆର ଯେଉଁ ଭାବନା ଅଛି ବା ଗୀତର ଯାହା ବିଷୟବସ୍ତୁ ଅଛି,
ଲାଗୁଥିଲା ଲାଗୁଥିଲା
ଯେ ସମାଜରେ ଏମିତି ଅନେକ କଥା ଗପ ବି ଶୁଣିଛୁ ଯେ ଅନେକ କଥା ଭବିଷ୍ୟତ ବକ୍ତା ଭାବରେ ଅନେକ କଥା କହି ଦିଅନ୍ତି ଏବଂ ତାହା ସତ୍ୟ ବୋଲି ପ୍ରମାଣିତ ହେଇଛି। କିନ୍ତୁ ମୋ ଜୀବନରେ ଏହା ଏକ ନିଚ୍ଛକ ସତ୍ୟ ଅନୁଭୂତି, ଯାହାକି ମୁଁ ଅନୁଭବ କରିଥିଲି, କରିଛି। ଆଜି ଆପଣମାନଙ୍କ ସମ୍ମୁଖରେ ଏହା ମୁଁ ଉପସ୍ଥାପନ କରିବା ପାଇଁ ଇଚ୍ଛା କଲି।
ଲାଗୁଥିଲା ଲାଗୁଥିଲା।
ମୁଶିକା ଟିଭି ଚ୍ୟାନେଲ ପାଇଁ ଗୋଟେ ନୂଆ ଗୀତ ହେଇଛି, ଏଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବା ପ୍ରସ୍ତୁତି ବିଷୟରେ ମୁଁ ଟିକିଏ ଆପଣଙ୍କୁ ଗୀତ ଶୁଣିବା ପୂର୍ବରୁ କହିବାକୁ ଯାଉଛି। ଏ ଗୀତର ରଚୟିତା ଯିଏ ଏହାକୁ ଲେଖିଥିଲେ, ଏହା ଏକ କବିତା ଆକାରରେ ଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ରେକର୍ଡ଼ିଂ କରିବା ପାଇଁ ଯେତେବେଳେ ଆମେ ସିଦ୍ଧାନ୍ତ ନେଲୁ, ତାଙ୍କର ଜଣେ ବନ୍ଧୁ ସୁଭାଷ ବାବୁ, ସୁଭାଷ ଚନ୍ଦ୍ର ନାୟକ, ସେ କବିତାକୁ ଗୀତି କବିତାରେ ପରିଣତ କଲେ ଏବଂ ମୋତେ ଧରେଇଦେଲେ ସ୍ୱର କରିବା ପାଇଁ। ମୁଁ ମଧ୍ୟ ସ୍ୱର କଲି ଏବଂ ନିଜେ କଣ୍ଠଦାନ କରିଛି। ଆପଣମାନଙ୍କୁ ନିଶ୍ଚୟ ଶୁଣେଇବି।
ଲାଗୁଥିଲା ଲାଗୁଥିଲା ସତେ ଅବା ଆସିଗଲା।
ଗୀତ ଶୁଣିବା ପୂର୍ବରୁ ମୁଁ ଗୋଟେ ସତ୍ୟ ଘଟଣା କହିବାକୁ ଚାହୁଁଛି, ଯାହା ନିଜର ଅନୁଭୂତିରୁ। ଯେ ଏ ଗୀତର ରଚୟିତା ଯିଏ ଥିଲେ ଶାନ୍ତନୁ କୁମାର ମହାଲିକ, ସେ ଗୀତକୁ ଲେଖିଥିଲେ। କିନ୍ତୁ ପ୍ରକୃତ କଥା ହେଲା, ସିଏ ଲେଖିବା ପରେ ଆମେ ଯେତେବେଳେ ସ୍ୱର କଲୁ ଏବଂ ଗୀତ ରେକର୍ଡ଼ିଂ କରିବା ପାଇଁ ଭାବିଲୁ, ରେକର୍ଡ଼ିଂ ସିଡ୍ୟୁଲ୍ ମଧ୍ୟ ହେଲା। କୌଣସି କାରଣରୁ ଆମର ରେକର୍ଡ଼ିଂଟା ଠିକ୍ ସମୟରେ ହେଇପାରିଲାନି, ଆଉ ଟିକେ ଡିଲେ ହେଲା। ଗୋଟେ ୱିକ୍ ପରେ ଆମେ କରିବାକୁ ଚାହିଁଲୁ। ଦୁର୍ଭାଗ୍ୟବଶତଃ ବିଧିର ବିଡ଼ମ୍ବନା, ଗୀତର ରଚୟିତା ଯିଏ ଶାନ୍ତନୁ ବାବୁ, ତାଙ୍କର ଦେହାନ୍ତ ହେଇଗଲା। ଏବଂ ଏହା ଏକ ଦୁଃଖଦ ଘଟଣା ଯାହାକି ସମସ୍ତଙ୍କୁ ମର୍ମାହତ କଲା। ତାପରେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଲା, ସେ ଗୀତରେ ଯାହା ଲେଖିଥିଲେ ତାହା ସତ୍ୟରେ ପରିଣତ ହେଲା। ସେଇ ସତ୍ୟ କଥା ଉପରେ ଆଧାରିତ ଏଇ ଗୀତଟି, ଯାହାକି ସେ ଆଗରୁ ହୁଏତ ଜାଣିଥିଲେ। ଆମେ ଜାଣିଛୁ ଯେ ସମାଜରେ ଏମିତି ଅନେକ କଥା ଗପ ବି ଶୁଣିଛୁ ଯେ ଅନେକ କଥା ଭବିଷ୍ୟତ ବକ୍ତା ଭାବରେ ଅନେକ କଥା କହି ଦିଅନ୍ତି ଏବଂ ତାହା ସତ୍ୟ ବୋଲି ପ୍ରମାଣିତ ହେଇଛି। କିନ୍ତୁ ମୋ ଜୀବନରେ ଏହା ଏକ ନିଚ୍ଛକ ସତ୍ୟ ଅନୁଭୂତି, ଯାହାକି ମୁଁ ଅନୁଭବ କରିଥିଲି, କରିଛି। ଆଜି ଆପଣମାନଙ୍କ ସମ୍ମୁଖରେ ଏହା ମୁଁ ଉପସ୍ଥାପନ କରିବା ପାଇଁ ଇଚ୍ଛା କଲି ଏବଂ ଏ ଗୀତକୁ ମୁଁ କଣ୍ଠଦାନ କରିଛି, ସଙ୍ଗୀତ କମ୍ପୋଜ କରିଛି ଏବଂ ଆପଣମାନଙ୍କ ପାଖକୁ ମୁଶିକା ଟିଭି ମାଧ୍ୟମରେ ନିଶ୍ଚୟ ଶୁଣେଇବି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ସରିଗଲା ସରିଗଲା ଦିନକାଳ, ଆସିଲା ଜୀବନ ଶେଷ ବେଳ, ଶେଷ ବେଳ।
ପ୍ରଥମ ଅବସ୍ଥାରେ ଆମେ ଯେତେବେଳେ ସେ କବିତାକୁ ପଢ଼ିଥିଲୁ ଏବଂ ଆମକୁ ଭଲ ଲାଗିଥିଲା ଏବଂ ଆମେ ରେକର୍ଡ଼ିଂ କରିବା ପାଇଁ ମନେ ମନେ ପ୍ରସ୍ତୁତ ହେଉଥିଲୁ ଏବଂ ତାଙ୍କର ବନ୍ଧୁ ମଧ୍ୟ ସେ କବିତାକୁ ଏକ ଗୀତି କବିତାରେ ପରିଣତ କରିଦେଇଥିଲେ ଏବଂ ରେକର୍ଡ଼ିଂ ସିଡ୍ୟୁଲ୍ ମଧ୍ୟ ହେଇସାରିଥିଲା। ରେକର୍ଡ଼ିଂ ଆର୍ଟିଷ୍ଟ ସମସ୍ତଙ୍କୁ ବୁକ୍ କରାଯାଇଥିଲା ରେକର୍ଡ଼ିଂ ପାଇଁ ଏବଂ ସେ ମଧ୍ୟ ଜୀବିତ ଥିଲେ। ହୁଏତ ସେ ସେଦିନ ଥିଲେ ସେ ରେକର୍ଡ଼ିଂ ହେଇପାରିଥାନ୍ତା ବା ଆମେ ସେଇ ଇଚ୍ଛାରେ ହିଁ କରୁଥିଲୁ କି ଭଗବାନଙ୍କ ଇଚ୍ଛାରେ କରୁଥିଲୁ, ଯାହା ବି ହଉ। ଦୁର୍ଭାଗ୍ୟବଶତଃ ଆମର କୌଣସି ଯାନ୍ତ୍ରିକ ତ୍ରୁଟି ବା କୌଣସି ଅସୁବିଧା ଏମିତି କିଛି କାରଣରୁ ଆମର ସେ ସିଡ୍ୟୁଲ୍ କ୍ୟାନସଲ୍ ହେଇଯାଇଥିଲା। ଆମେ ଆଉ ରେକର୍ଡ଼ିଂ ସେଦିନ ଆମେ କରିପାରିଲୁ ନାହିଁ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ରେକର୍ଡ଼ିଂ କରିବାକୁ ପୁଣି ମନସ୍ଥ କଲୁ, ହଉ ଠିକ୍ ଅଛି, ଆମେ ପୁଣି କରିବା, ଦୁର୍ଭାଗ୍ୟବଶତଃ ସେହି ସମୟରେ ତାଙ୍କର ଦେହାନ୍ତ ହେଇଗଲା।
ସରିଗଲା ସରିଗଲା ଦିନକାଳ, ଆସିଲା ଜୀବନ ଶେଷ ବେଳ, ଶେଷ ବେଳ।
ଏ ଗୀତକୁ ଆପଣ ମୁଶିକା ଏଣ୍ଟରଟେନମେଣ୍ଟ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ।
ଆଉ ଦିନେ କି 2 ଦିନ ଭିତରେ ନିଶ୍ଚିତ ଭାବରେ ତାହା ଅପଲୋଡ଼ ହେବାକୁ ଯାଉଛି।
ଭୁବନେଶ୍ୱରରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।